ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନ କରି, ତୁ ଟିକେ ଟିକେ ଭଲ ଟିକେ ନ କରି।
ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ରାତି ବଢ଼ୁଛି ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ବଢ଼ୁଛି। ଭିଡ଼ ଭିତରେ ବୁଲୁ ବୁଲୁ ଆମ ସହିତ ପହଞ୍ଚିଥିଲେ ଏବଂ ଆମେ ଯାହାକୁ ଦେଖିଥିଲୁ, ଟିକେ ସମୟ ଅଟକାଇବା ପାଇଁ ବାଧ୍ୟ ହୋଇଥିଲୁ, କାରଣ ଓଡ଼ିଶାର ସମସ୍ତଙ୍କର ଜଣାଶୁଣା, ଓଡ଼ିଶାର ଘରେ ଘରେ ପରିଚିତ ତଥା ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଢେଙ୍କାନାଳ ଗର୍ବ ଏବଂ ଗୌରବ ଶକ୍ତି ମିଶ୍ର। ମାନେ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଆଦର୍ଶ ପ୍ଲସ୍କୁ। ଆଜିର ପବିତ୍ର ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ ମଧ୍ୟ ଜ୍ଞାପନ କରିବି।
ନମସ୍କାର ଆଦର୍ଶ ଟିଭି, ମୁଁ ଅଭିନନ୍ଦନ ଜଣାଉଛି।
ଆଜ୍ଞା, ଆନନ୍ଦ ବଜାରରେ ଆପଣଙ୍କୁ ଦେଖି ଆମେ ତ ଆନନ୍ଦିତ ହେଲୁ ଏବଂ ଦର୍ଶକ ବନ୍ଧୁ ମଧ୍ୟ ଆନନ୍ଦିତ ନିହାତି ଭାବରେ ହେଇଥିବେ। କ'ଣ କହିବେ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳବାସୀ?
ଆନନ୍ଦ ବଜାର ତ ଆମ ଘର, କିନ୍ତୁ ଲକ୍ଷ୍ମୀ ପୂଜା ଆମର ବହୁତ ଫେମସ୍ ଅଲ୍ ଓଭର୍ ଓଡ଼ିଶା। ଲକ୍ଷ୍ମୀ ପୂଜା କାହିଁକି ଭଲ ଲାଗେ ନା, ଗୋଟିଏ ଲାଇନ୍ରେ ଗୋଟିଏ କ୍ୟୁରେ ଲୋକମାନେ ଯାଇ ଯିବା ଆସିବା କରିପାରନ୍ତି। ଏବଂ ଏ ବର୍ଷ, ଗଲା ବର୍ଷ ତ ଲୋକ ବହୁତ ଗହଳି ହେଇଥିଲେ, ଏ ବର୍ଷ ମୁଁ ଭାବୁଛି ଆହୁରି ଅଧିକା ଲୋକ ହେବେ, ହେଉଛନ୍ତି ମଧ୍ୟ। ଆଉ ଏ ଲକ୍ଷ୍ମୀ ପୂଜାକୁ ଯିଏ ଥରେ ଆସିଛି ସେ କେବେ ଭୁଲିବନି। ପ୍ରଥମେ ଜଗନ୍ନାଥଙ୍କ ରଥ, ଶେଷରେ ଲକ୍ଷ୍ମୀଙ୍କର ପୂଜା, ଏଇଟା ଶେଷ ଉତ୍ସବ ଏଇଟା। ଆଉ ଆମର ମଙ୍ଗଳବାର ଦିନ ବି ଭସାଣି ଅଛି, 8 ତାରିଖ ଦିନ।
ଢେଙ୍କାନାଳବାସୀ ସବୁ ବର୍ଷ ଦେଖନ୍ତି ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ହୁଏ, ଯେମିତି ନୂଆ ସାଜସଜ୍ଜା ହୁଏ, ନୂଆ ମେଢ଼ ହୁଏ, କିନ୍ତୁ ସମସ୍ତ ଦର୍ଶକ ବି ଚାହିଁଥାନ୍ତି ଯେ ପ୍ରତ୍ୟେକ ବର୍ଷ ଶକ୍ତି ଭାଇନାଙ୍କର ଗୋଟେ ନୂଆ ଗୀତ ଆସେ। ଏ ବର୍ଷ ନୂଆ ନୂଆ ବହୁତ ଗୀତ ଆସିଛି, କିନ୍ତୁ ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ପାଇଁ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ ରହିଛି, ଆମର ବି ଅନୁରୋଧ ରହିଛି ଆପଣଙ୍କ ପାଖରେ।
ମୋର ଏବେ ନୂଆ ବାହାରିଛି ଆମର ଜେମା କ୍ରିଏସନ୍ ୱାର୍ଲଡ଼ର, ମୁଁ ତାଙ୍କର ଯେଉଁ ଚାରୋଟି ଗୀତ ଗାଇଛି, ସେଥିରୁ ଏବେ ଲାଷ୍ଟ ମୋର ହିଟ୍ କରିଛି କଳିଯୁଗ ସୁନ୍ଦରୀ, ଯେଉଁଟା ମୋ ସାଙ୍ଗେ ଅସୀମା ପଣ୍ଡା ଗାଇଛନ୍ତି। ସେ ଗୀତ ବି ବହୁତ ହିଟ୍ ହେଇଛି ଏବଂ ଅପକମିଂ ମୋର ନୂଆ ଗୀତ ବି ବାହାରୁଛି। ମାଆଙ୍କ ଜାଗା ଗାଇବା କଥା ନୁହଁ, ତଥାପି ଗାଇ ଦେଉଛି। ହାୟ ହାୟ ଲୋ କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନ କରି, ତୁ ଟିକେ ଟିକେ ଭଲ ଟିକେ ନ କରି।
ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଢେଙ୍କାନାଳର ଅନ୍ୟତମ ପରିଚିତ ତଥା ଢେଙ୍କାନାଳର ଆଜି ପୂଜା ବଜାର ମାହୋଲକୁ ଆହୁରି ଗରମ କରୁଛନ୍ତି କଣ୍ଠଶିଳ୍ପୀ ଶକ୍ତି ମିଶ୍ର। ଆନନ୍ଦ ବଜାରରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।